ଶୁଣ ଶୁଣ ଶୁଣ।
রেডি করু, রেডি করু। ସମ୍ବଲପୁର ଜିଲ୍ଲାর একটু পঞ্চায়েত ভোট বর্জনের কঠোর নিষ্পত্তি নিয়েছেন গো।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ପାଣିମୋରା ପଞ୍ଚାୟତ। ଆଗରୁ ମାଓବାଦୀଙ୍କ ତାଣ୍ଡବରେ ଏ ପଞ୍ଚାୟତ ପୁରା ଥର ରହୁଥିଲା। ଏବେ ବି ସେ ପଞ୍ଚାୟତକୁ ସରକାରୀ ଯୋଜନା ପହଞ୍ଚି ପାରୁନାହାନ୍ତି। ହେଲେ ରାସ୍ତା ତ ନାହାନ୍ତି, ଯିବୁ କେମିତି?
আশ্চর্য, আজির দিনে সে অঞ্চলে সরকারি যোজনা পৌঁছল না কেন?
ସାଧାରଣ ନିର୍ବାଚନ ହଉ କି ପଞ୍ଚାୟତ ନିର୍ବାଚନ ହଉ, ଭୋଟ ନେବା ପାଇଁ ନେତାମାନେ ସେଠିକି ଧାଇଁ ଆସନ୍ତି। ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇକି ପଳେଇ ଯାଆନ୍ତି। ତାପରେ ଭୋଟ ସରିଗଲେ ଆଉ ଦେଖା ଦର୍ଶନ ମିଳନ୍ତିନି। ବୋଲେ ସିଆଡ଼େ କେତେ କାମ ଅଛନ୍ତି।
তবে তো সে অঞ্চলের লোকেরা এসব সমস্যার জন্য হয়রান হয়ে থাকবে।
ତାଙ୍କର କଥା ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତେଣୁ ଆଗାମୀ ନିର୍ବାଚନରେ ସେମାନେ ଉଚିତ ଜବାବ ଦେବା ପାଇଁ ଆଣ୍ଟ ଭିଡ଼ିଛନ୍ତି। ପଥର ନେଇକି ରେବ, ଉଠିବ ନିଆଁ, ନାଗିବ ଧୂଆଁ, କୁଳି କୁଳି ଜନତା ମାତିଲେ ବୋଲେ।
ଜନତା ମାତିଲେ ଉଠିବ ଧୂଆଁ, କୁହୁଳି କୁହୁଳି ଲାଗିବ ନିଆଁ। তবে সে পঞ্চায়েতে কি সমস্যা আছে?
ସେଇ ଗାଁ ମାନଙ୍କରେ ପ୍ରାୟ 2000ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ପ୍ରାଥମିକ ସ୍କୁଲ ନାହାନ୍ତି କି ସେ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହାନ୍ତି। ବିଏସ୍ଏନ୍ଏଲ୍ର ଟାୱାର ମାନେ ଅଛନ୍ତି, ହେଲେ ନେଟୱାର୍କ ନାହାନ୍ତି। ହେଲେ ସବୁ ଅଛନ୍ତି, କିଛି ନାହାନ୍ତି।
কি অসাধারণ! সেসব গ্রামে কি মৌলিক সুবিধা উপলব্ধি নয়?
ବର୍ଷା ଦିନେ ଗର୍ଭବତୀ କି ଗୁରୁତର ରୋଗୀଙ୍କ ଅବସ୍ଥା ପୁରା ସାଂଘାତିକ ହେଇଯାଏ ରେ। ଗାଁଠୁ 15 କିଲୋମିଟର ଗଲେ ରୋଗୀ ଗାଡ଼ି ଭଡ଼ା କରିକି ଡାକ୍ତରଖାନା ଯିବ। ଡାକ୍ତରଖାନା ଗଲା ବେଳକୁ ଅଧା ବାଟରେ ରୋଗୀ ଆର ପାରିକି ପଲାଉଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇନାହାନ୍ତି। ହେଲେ ଟେଣ୍ଡର ହେଲେ ହବ।
তবে এমনি অবহেলা হলে তো আন্দোলন হয়ে থাকবে।
ଏବେ ଜନସଭା କରି ଭୋଟ ବର୍ଜନ କରି ପ୍ରତିବାଦ କରିବାର ଡିସିସନ ନାକା ନେଇଛନ୍ତି। ପ୍ରଚାର ପାଇଁ ଗାଁରେ ନେତାମାନଙ୍କୁ ପୁରେଇ ଦେବେନି ବୋଲି ଫାଇନାଲ କରୁଛନ୍ତି। ତେଣୁ ନେତା ବାବୁ ମାନେ ସାବଧାନ, ଏବେ ଅବସ୍ଥା ଦେଖିକି ବ୍ୟବସ୍ଥା କରିବ, ନହେଲେ କୋଉ ମହାପୁରୁ ବି ପିଠିରେ ପଡ଼ିବେନି। ପଥର ନେଇକି ରେ, ମହାପୁରୁ ଯେବେ ଆଲୁଅ ହେବେ ସାରା ଜଗତର ଆଖି ଖୋଲିଦବ ବୋଲେ।
ମହାପୁରୁ ଯେବେ ଆଖି ଖୋଲିବ, ସାରା ଜଗତଟା ଆଲୁଅ ହବ।